ଦୁବାଇରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଏକ୍ସପୋ ମେଳାରେ ନୀତି ଆୟୋଗ ପକ୍ଷରୁ ଦେଶର 112ଟି ଆକାଂକ୍ଷୀ ଜିଲ୍ଲାରୁ ଜଣେ ଲେଖାଏଁ ମେଧାବୀ ଛାତ୍ରଛାତ୍ରୀ ଏହି ମେଳାକୁ ଦେଖିବା ପାଇଁ ଚୟନ ପରୀକ୍ଷା କରାଯିବା ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ନୀତି ଆୟୋଗ ଅଧୀନସ୍ଥ ଓଡ଼ିଶାର 10ଟି ଆକାଂକ୍ଷୀ ଜିଲ୍ଲା ମଧ୍ୟରେ ଥିବା ରାୟଗଡ଼ା ଜିଲ୍ଲାରୁ କାଶୀପୁର ବ୍ଲକ ଶିଶୁ ମନ୍ଦିରର ମେଧାବୀ ଛାତ୍ର ସତ୍ୟବ୍ରତ ନାୟକ ଚୟନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଦୁବାଇ ଯିବା ପାଇଁ ଚୟନ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଏନେଇ ଗତକାଲି ଏକ ଚୟନ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାୟଗଡ଼ା ଜିଲ୍ଲାର ଗତ 2 ବର୍ଷର ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷାରେ ଟପ୍ପରମାନେ ଯୋଗ ଦେଇଥିଲେ। ଓଡ଼ିଶା ବୋର୍ଡରୁ 5 ଜଣ, ଆଇସିଏସ୍ଇରୁ 6 ଜଣ ଏବଂ ସିବିଏସ୍ଇରୁ 4 ଜଣ, ମୋଟ 15 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉକ୍ତ ଚୟନ ପରୀକ୍ଷାରେ ଗତ 2020 ବର୍ଷରେ ରାୟଗଡ଼ା ଜିଲ୍ଲା ମ୍ୟାଟ୍ରିକ୍ ଟପ୍ପର ଛାତ୍ର ସତ୍ୟବ୍ରତ ଚୟନ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ 100 ମାର୍କର ତିନୋଟି ପର୍ଯ୍ୟାୟର ପରୀକ୍ଷାରେ ଛାତ୍ର ସତ୍ୟବ୍ରତ ପ୍ରଥମ ହୋଇଥିବା ବେଳେ ଦ୍ୱିତୀୟରେ ଗୁଣପୁର ସ୍ଥିତ ଗାନ୍ଧୀ ପବ୍ଲିକ ସ୍କୁଲର ଛାତ୍ରୀ ଜି ପ୍ରୀତିବନ୍ଧୁ ଦ୍ୱିତୀୟ ସ୍ଥାନରେ ଚୟନ ହୋଇ ଦୁବାଇ ଯିବା ପାଇଁ ସଂରକ୍ଷିତ ରହିଛନ୍ତି। ଏହି ଚୟନ ପରୀକ୍ଷାରେ ଅନ୍ୟମାନଙ୍କ ମଧ୍ୟରେ ନୀତି ଆୟୋଗର ସଂଯୋଜିକା ଅନନ୍ୟା ଚକ୍ରବର୍ତ୍ତୀ, ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବାରିହା, ରାୟଗଡ଼ା କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ପଣ୍ଡା, ଜବାହର ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କର ସମସ୍ତ ଗସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ ବୋଲି ନୀତି ଆୟୋଗର ସଂଯୋଜିକା ଅନନ୍ୟା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।